ଇଏ ରହିଲା ଆମ ଅରିଜିନାଲ ସିମି। ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଏ ସୁଟିଂ ପାଇଁ ଆସିପାରିଲାନି। ଲେସବିଆନ୍ ଏପିସୋଡ଼ 2ଟା ହିଟ୍ କର।
ଏରା ମୁଁ କହିକିନା କଣ କରିବି?
ଇଏ କ'ଣ ଢୁଳିଆ କହୁଛ? ଏ ସ୍ମୃତି ରେଖା, ଆପଣ ଜାଗାରେ ଆକ୍ଟିଂ କରୁଛି, କେମିତି ଲାଗୁଛି?
ଏତିକି କହିବି ବାସ୍, ମୁଁ ଜାଣିନି ଭିଡ଼ିଓ କ'ଣ ହେଇଥିବ କ'ଣ ନାହିଁ, ବଟ୍ ଯେତିକି ବି ପାର୍ଟ କାମ କରୁଛୁ ସେତିକି ଆମକୁ ଭଲ ପାଆନ୍ତୁ ଆଣ୍ଡ ଆମ ଷ୍ଟୋରିକୁ। ମୁଁ ଚାହୁଁନି କି ଆମମାନଙ୍କ ଷ୍ଟୋରିକୁ ନେଇକି କିଛି ନେଗେଟିଭ୍ ଥିଙ୍କିଙ୍ଗ ଆପଣଙ୍କ ମନରେ ଆସୁଥିବ, ବଟ୍ ସେମିତି କିଛି ନୁହଁ। ଷ୍ଟୋରି କନସେପ୍ଟ ଆପଣଙ୍କ ପାଇଁ, ବଟ୍ ସବୁବେଳେ ଆପଣ ଭାବୁଛନ୍ତି କି ରୋମାଣ୍ଟିକ୍ ସିନ୍ ହେଉଛି, ରାଗ ସିନ୍ ହେଉଛି, ମାଡ଼ ସିନ୍ ହେଉଛି, ତ ସେଥିପାଇଁ ଏଇଟା କନସେପ୍ଟ ନୂଆ କରାହେଇଛି, ବଟ୍ ଆପଣଙ୍କୁ ଭଲ ଲାଗିବା ପାଇଁ। ଆଉ ମୁଁ ବି ଟ୍ରାଏ, ମୁଁ ବି ଜାଣିନଥିଲି ଏଇ ଟାଇପ୍ର ଭିଡ଼ିଓ କରିବି ଆଣ୍ଡ ମୋତେ ବି ଲୋକ ଏଇ ଟାଇପ୍ର ଦେଖିକି ବି ଭଲ ଭଲ ମାନେ
ଆପଣଙ୍କ ଭିଡ଼ିଓ 25-30 ହଜାର ଗଲାଣି ଭ୍ୟୁ ଆଣ୍ଡ ସ୍ମୃତି ରେଖା, ଆପଣଙ୍କ କିରଦାର ଲିଭେଇଛନ୍ତି କି ଲାଗୁଛି ଆପଣଙ୍କ ପାର୍ଟଟା?
thank you. ସେକେଣ୍ଡ ପାର୍ଟ ବେଟର୍ ହଉ, କାରଣ ମୋ ବେଷ୍ଟି ଆଣ୍ଡ ମୋ ଜାନ୍, ତା ଛଡ଼ା ଆଉ କେହି ନାହାନ୍ତି ମୋ ଲାଇଫ୍ରେ। ବଟ୍ ସେ ମୋଠୁ ବେଟର୍ ଯାହା ହଉ କରିପାରିଲା। ମୁଁ ଭାବିଥିଲି, କାରଣ ମୋ ସିନ୍ଟା ବାଧ୍ୟ କରୁଥିଲେ କି କର ବୋଲି, କାରଣ ମୁଁ ଟାଇମ୍ ଦେଇପାରୁନି ଅଫିସ୍ ଟାଇମ୍ରେ ନା, ତ ସେଥିପାଇଁ ଟାଇମ୍ ତ ଦେଇପାରୁନି। ସେଥିପାଇଁ ସେ କରିପାରିଲା, ବେଟର୍ କରିଦେଇଛି, କାରଣ ସେତିକି ଭିଡ଼ିଓ ଇମ୍ପ୍ରେସିଂ ବି ହେବା ଦରକାର। ଇମ୍ପ୍ରେସିଂ ନ ଲାଗିଲେ ଲୋକ ପସନ୍ଦ କରିବେନି। ତ ଭଲ ହେଇଛି, ବେଟର୍ କରିଦେଇଛି। Thank you to you, Smruti Rekha and my Pinky director. बहुत पागल है और उन्हें रिस्पेक्ट दीजिए। उनकी माइंड की स्टोरी है, जो उन्हें अच्छा लगता है स्टोरी बना दिए, मुझे बोल दिया, बस इतना। आरव seconds.
Okay, bye bye.
Bye.
Bye bye Simi. Simi part 1, Simi part 2.
Bye.
बाद में मिलेगा।
Bye Akhil.